ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ରାସନ୍ କାର୍ଡ ବାବଦରେ। ତା ସହିତ ଜାଣିବା ରାସନ୍ କାର୍ଡ କୁ ନେଇ ସରକାରୀ ସୂଚନା କଣ ରହିଛି, କଣ ନ କଲେ ଆପଣଙ୍କ ରାସନ୍ କାର୍ଡ କଟିଯିବ। ତ ଚାଲନ୍ତୁ, ଏହି ଭିଡିଓରେ ଡିଟେଲ୍ସ କରି ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଲାଗି ମୋର ଏହି ଛୋଟିଆ ପରିଶ୍ରମ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ରାସନ୍ କାର୍ଡ କୁ ନେଇ ସରକାର କରିଛନ୍ତି ସବୁଠୁ ବଡ଼ ଘୋଷଣା। ସରକାରୀ ସୂଚନା ଅନୁଯାୟୀ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତ ବର୍ତ୍ତମାନ ମଧ୍ୟ ଆଧାର ଲିଙ୍କ ଅନଲାଇନରେ ହେଉଅଛି। ଆଧାର ଲିଙ୍କର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ଯେଉଁମାନେ ନିଜର ରାସନ କାର୍ଡରେ ସମସ୍ତଙ୍କର ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ସରକାରଙ୍କର ଅଫିସିଆଲ ୱେବସାଇଟରେ କିମ୍ବା ଜନସେବା କେନ୍ଦ୍ରରେ ଯାଇ ମାଗଣାରେ ଲିଙ୍କ କରିପାରିବେ। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ବି ଟଙ୍କା ନିଆଯାଉ ନାହିଁ। ଯଦି ଆପଣମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ରାସନ କାର୍ଡରେ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ରାସନ କାର୍ଡକୁ କ୍ୟାନସେଲ କରି କଟାଇ ଦିଆଯିବ। ତାହାପରେ ଆପଣମାନେ ଆଉ ସରକାରୀ ରାସନ ଜିନିଷ ପାଇପାରିବେ ନାହିଁ। ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଲିଙ୍କ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନଟି ଯଦି ଭଲ ଲାଗିଛି, ଭିଡିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ସରକାରୀ ଇନଫର୍ମେସନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।